ଓମ୍ ଶ୍ରୀ ସାଇରାମ, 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 ଓମ୍ ଶ୍ରୀ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଦାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆଜିର ପୂଜା ସରିଲା। ଓମ୍ ସାଇ ନମୋ ନମଃ। ଶ୍ରୀ ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ। ଶ୍ରୀ ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମମି ଡାଡିଙ୍କ ପାଇଁ ବି ବହୁତ କିଛି ଦେଇଛି।
ଆପଣ ତାଙ୍କ ମମି
ମମିଙ୍କର ବୁଢ଼ା ପୁଅ ବି ଅଛି, ବୁଢ଼ାକୁ ବି ବହୁତ ଦେଇଛି। କେମିତି
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଏବେ ମ୍ୟାଡାମ କୁହନ୍ତୁ।
ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର।
ଆପଣ ବସିଲେ, ଆପଣ ଟିକେ
welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁପୂର୍ଣ୍ଣ।
ମୋ ମମି ଡାଡି ଯୋଉଠି କହିବେ ମୁଁ ଆଜ୍ଞା ସେଇଠି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ
ଆପଣ ଆଉ ତାଙ୍କୁ ଭଲ
4:30 ହେବ, ନିଦ ଭାଙ୍ଗିଗଲା। ଆଉ ମୁଁ ଯାଉଛି
ଚଢିବ ବୋଲି ସେ ଗାଡି କିଣିଲେ ଆପଣଙ୍କୁ।
ଟିକେ ଚା କରିବି, ନାଲି ଚା। ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଛି।
ଏସବୁ କଣ ଥିଲା?
ଆସନ୍ତୁ ଏବେ ନାଲି ଚାହା କରିବା। ମୁଁ ଏଥିରେ ଅଦା ଆଉ ଗୋଲମରିଚ,
ଚିତ୍ତ ବାବୁ, ମୁଁ ଆପଣଙ୍କୁ ଏଇଠି ଗୋଟେ ସଲ୍ୟୁସନ ଦେବି।
ଚିନି, ଲୁଣ ସବୁ ପକେଇ ଦେଇଛି।
ଚାହୁଁନାହାନ୍ତି ଆପଣଙ୍କ ସାଙ୍ଗରେ ଆଉ ରହିବା ପାଇଁ, ତାହେଲେ ମୁଁ ଭାବୁଛି
ଏବେ ଫୁଟିଗଲାଣି, ପତି ପକେଇବା।
ଅନ୍ୟତ୍ର କୋଉଠି କାହାକୁ ଭଲ ପାଆନ୍ତୁ ବା ଭଲ ପାଇ ବାହା ହେଇଯାଆନ୍ତୁ, ଯାହାକି ଆପଣଙ୍କ ପାଇଁ ଭଲ ହବ, ଆପଣଙ୍କ ଭବିଷ୍ୟତ ପାଇଁ ଭଲ ହବ।
କେମିତି?
କଣ ଆପଣ କେମିତି ବଞ୍ଚିବେ? ସିଏ ତ ଆପଣଙ୍କୁ ଭଲ ବୋଲି କହୁଛନ୍ତି।
ପତି ପକେଇଦେଲି।
ଦେଖନ୍ତୁ, ୟାକୁ କୁହନ୍ତୁ ଆଜ୍ଞା, କାନ୍ଦ ବନ୍ଦ କରନ୍ତୁ। ମୁଁ ଆଜ୍ଞା ୟାକୁ ଆଉ ମାନେ ମୁଁ ଚିହ୍ନିନି କି ଜାଣିନି।
ଦେଖନ୍ତୁ, ମୁଁ ଯାହା ଜାଣିଲି, ଦର୍ଶକମାନେ ବି ସେୟା ଭାବୁଥିବେ ବୋଧହୁଏ, ଏଭଳି ଗୋଟେ ସମସ୍ୟାର ସମାଧାନ କଣ ହେଇପାରେ? ସେ ବିକଳ ଟିଭି ପାଖରେ ହଉ କି ଓଟିଭିର ଆଶା ଆଲୋକ ପାଖରେ ହଉ, ସମାଧାନ ମତେ ଲାଗୁଛି ଗୋଟିଏ ସମାଧାନ ହଉଛି, ଚିତ୍ତବାବୁ, ଆମେ ଆପଣଙ୍କୁ ସଜେସନ ଦବୁ, ଆପଣ ତାକୁ ଭୁଲି ଯାଆନ୍ତୁ। ଆଉ ଯୋଉ ଫଟୋ ଭାଇରାଲ କଥା କହୁଛନ୍ତି, ସେ କଥା ମନରୁ ହଟେଇ ଦିଅନ୍ତୁ। ଯଦି ବି କିଛି ଆପଣଙ୍କ ପାଖରେ ଅଛି, ତାହେଲେ ତାକୁ ତୁରନ୍ତ ଡିଲିଟ୍ କରିଦିଅନ୍ତୁ।
ସକାଳୁ ସକାଳୁ ଆମର ଉଠିଲା ମାନେ ସମସ୍ତେ ଆମେ ନାଲି ଚା ପିଉ।
ରିକ୍ୱେଷ୍ଟ କରିବି, ସେଥିରୁ ଯାଆନ୍ତୁ।
କ୍ଷୀର ଚା ତ ପିଉ, କିନ୍ତୁ କ୍ଷୀର ଚା ସବୁବେଳେ ପିଉନୁ। ପ୍ରାୟ ଆମର ନାଲି ଚା ଆମେ ସମସ୍ତେ ପିଇଦେଉ। ବେଶୀ କରି ମୋ ହଜବେଣ୍ଡ ନାଲି ଚା ପିଇବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ସକାଳୁ ନାଲି ଚା କରେ। ତ ମୋତେ ନାଲି ଚାହା ଭଲ ନୁହଁ, ତଥାପି ମୁଁ ନାଲି ଚା ପିଇଦିଏ।
ଅନମୋଲ ଇ ଟାଇମ୍, ଅଳେଇଚର ବଢିଆ ସ୍ୱାଦ ପ୍ରତି ବାଇଟ୍ରେ ଭରା।
ଏବେ ଆମର ନାଲି ଚାହା ହେଇଗଲା, ଯୋଉଟାକି ଦେହ ପାଇଁ ବହୁତ ଭଲ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।
ନମସ୍କାର, ମୁଁ ଭବାନୀ। ବଦଳୁଛି ସମୟ, ବଦଳୁଛି ଅଫର। ଓଟିଭି ଡିଜିଟାଲ ସେଇ ବିଶ୍ୱାସ। ଲେଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲ ଏବଂ ୱେବସାଇଟକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।
ପାଣି ପିଇବ? ପାଣି ପିଇବ?
ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମ୍ପ୍ରତି କରୋନାର କରାଳ କାଳରେ ଅସହାୟ ପାଲଟିଛି ମଣିଷ। ସେ ନିଜର ରୋଜଗାର ହରାଇବା ସହ ନିଜ ସ୍ଥିତିକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼ିଛି।
ଦେଖନ୍ତୁ, ଆମର ଏବେ ନାଲି ଚା ହେଇଗଲା।
ଏପରି ସ୍ଥିତିରେ ହଠାତ୍ କୌଣସି ରୋଜଗାରର ସୁଯୋଗ ତାକୁ କରିଦେଉଛି ବାଟବଣା।
ଦେଖି ନିଅନ୍ତୁ, ନାଲି ଚା ହେଲା। ଆଉ ମୁଁ ଭାଇନାଙ୍କୁ ଦେଇ ଦେଇକି ଆସୁଛି ନାଲି ଚା।
ଏବେ ଅନଲାଇନ ଜବ୍ ଦେବା ନାଁରେ ଜାଲ ବିଛାଇଛନ୍ତି ଫ୍ରଡ୍।
ନିଅ। ସଞ୍ଜୁ ପିଇବୁ?
ଅତି ସତର୍କତାର ସହ ଅପରେଟ୍ କରୁଛନ୍ତି ସେମାନେ। କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ସେମାନଙ୍କ ପାଲରେ ଫସିଯାଉଛି ଏ ମଣିଷ।
ମୁଁ ଟିକେ ପାଣି ପିଇବି, ତାପରେ ଚା ପିଇବି।
ତେବେ ସାଇବର କ୍ରାଇମରେ ଚାଲନ୍ତୁ ଦେଖିବା ଏମିତି ଏକ ଘଟଣା।
ମଣିଷ ଜୀବନରେ କୌଣସି ଏକ ଅସମୟର ପ୍ରଭାବ ତାକୁ ବ୍ୟତିବ୍ୟସ୍ତ କରିଦିଏ।
ଆପଣମାନଙ୍କୁ ବି କହୁଛି, ଚା ପିଅନ୍ତୁ। ଆଉ ଖାଲି ପେଟରେ ତ ଚା ପିଇବା କଥା ନୁହେଁ, ତଥାପି ଯଦି ବି ପିଉଛନ୍ତି ତାହେଲେ ଆଗ ଟିକେ ପାଣି ପିଅନ୍ତୁ ଆଉ ତାପରେ ଚା ପିଅନ୍ତୁ।
ଏମିତିରେ ସେ ନିଜକୁ ସ୍ଥିର ରଖିପାରେ ନାହିଁ। ଯେମିତି ଅସହ୍ୟ ମାନସିକ ଯନ୍ତ୍ରଣାକୁ ନେଇ ଟେନସନରେ ଥିଲେ ଏ ବ୍ୟକ୍ତି ଜଣକ।
ମୁଁ ସବୁବେଳେ ଆଗ ଟିକେ ପାଣି ପିଏ, ତାପରେ ଚା ପିଏ।
ସମୟ ଚକ୍ରରେ କରୋନାର ପ୍ରଭାବ ତାଙ୍କ ହାତରୁ ରୋଜଗାର ଛଡ଼ାଇ ନେଇଥିଲା। ପରବର୍ତ୍ତୀ ସମୟରେ ପୁଣି ଏକ ରୋଜଗାରର ସୁଯୋଗ ତାଙ୍କୁ ଚଳଚଞ୍ଚଳ କରିଦେଇଥିଲା। ଅନଲାଇନରେ ପାର୍ଟ ଟାଇମ୍ ଜବ୍କୁ ନେଇ ତତ୍ପର ଥିବାବେଳେ ସମୟକ୍ରମେ ଏ ବ୍ୟକ୍ତି ଜଣକ ଫସିଲେ ସାଇବର ଫ୍ରଡଙ୍କ ଜାଲରେ। ଏମିତିରେ ପାର୍ଟ ଟାଇମ୍ ଜବ୍ ତ ରହିଲାନି, ହାତରୁ ଚାଲିଗଲା ହଜାର ହଜାର ଟଙ୍କା। ଘଟଣା ଚକ୍ରରେ ବୋଝ ଉପରେ ନଳିତା ବିଡ଼ା ଭଳି ପରିସ୍ଥିତି ସୃଷ୍ଟି ହେଲା। ଶେଷରେ ଏଭଳି ଏକ ବିଷମ ପରିସ୍ଥିତିକୁ ସାମ୍ନା କରି ସେ ଏବେ ସମ୍ପୂର୍ଣ୍ଣ ଅସହାୟ।
ଗତ 2 ବର୍ଷ ମଧ୍ୟରେ କୋଭିଡ ପେଣ୍ଡାମିକ ସିଚୁଏସନ ଯୋଗୁଁ ହାରାହାରି 7ରୁ 8 ଲକ୍ଷ ଓଡ଼ିଆ ଯୁବକ ଯୁବତୀ ଚାକିରି।
ଆଉ ସେ ଚାଳୁ ପାଣି ପକେଇନା ହବନି।
ଚକୁଳି, ଚିଙ୍ଗୁଡ଼ି ତରକାରୀ, ଚାଟ, ଆସ କି ଖାଇବ। ସଞ୍ଜୁ ଖାଉଛି। Hello friend, welcome to YouTube channel. ଆପଣମାନଙ୍କର ରିତୁପୂର୍ଣ୍ଣା। ଏବେ ମୋର ଟିଫିନ୍ ସରିଲା ଆଉ ଦେଖନ୍ତୁ, ମୁଁ ଏବେ ଚା ପିଉଛି। ଆପଣମାନେ କ'ଣ ଖାଇଛନ୍ତି, ଚା ପିଇଛନ୍ତି କି ନାହିଁ, କ'ଣ କରୁଛନ୍ତି, ନିହାତି କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ମୁଁ ଟିକେ ଚା ପିଇଦିଏ ଆପଣମାନଙ୍କ ସହିତ କଥା ହେବା ପାଇଁ। ପୂର୍ବରୁ ମୁଁ ଚାଟା କରି ରଖିଦେଇଥିଲି, ମାନେ ଟିକେ ଥଣ୍ଡା ହେଇ ଆସିଲାଣି, ତଥାପି ଚଳିବ, ପିଇ ଦେଉଛି। ଶିବରାତ୍ରି ଆପଣଙ୍କର କାଲି କେମିତି କଟିଲା? ମୁଁ ଏବେ ତ ସକାଳୁ ସକାଳୁ ଆପଣଙ୍କୁ କହିଥିଲି କି ମୋ ହଜବେଣ୍ଡ ବାହାରକୁ ଯିବେ। ଆସେ ଝିଅ, ଆ।
କରନା।
ଦେଖନ୍ତୁ, ମୋ ଝିଆରୀ, ମାନେ ଦିଅରଙ୍କର ଝିଅ, ମୋର ଝିଅ ଇଏ ଆସିଛି। ମାନେ କାଲିଠୁ ଆସିକି ତା ମମି ପାଖରେ ଲୁଚିଛି, ଆଜି ଆସୁଛି ମୋତେ ଦେଖା କରିବାକୁ। ଯେହେତୁ ଆମେ ସବୁ ମାନେ ସେପାରେଟ୍, ଆମେ ମଝିରେ ରହିଯାଇଛୁ, ତାଙ୍କର ମାନେ ବାରିପଟେ, ସେ ରାତିରେ ମନ୍ଦିର ପଳେଇଛି, ମୋ ସହିତ ଦେଖା ହେଇନି। ବି ସକାଳେ ଆସି ହଉଛି ମାମାଲୋ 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 ହଉଛି ସକାଳୁ ସକାଳୁ। ମୋର ଦିଟା ମାନେ ବେଟା ଆଉ ଏ ଗୋଟେ ଗୋଟେ ଝିଅ, ପୁରା ଘରେ ଆମର ଗେଲୁ। ଆଉ ଦେଖନ୍ତୁ ମୋ ଝିଅକୁ।
ଝିଅ ନାହିଁ, ଝିଅ ହେଲା ସେ।
ହଁ, ମୋର ଝିଅ ନାହିଁ, ଆଉ ଝିଅ ନୁହଁ ତ କଣ?
ନାହିଁ, ସେ ଝୁଅ ଆଉ ଝିଆରୀ କଥା ହେଇପଡ଼େ ଝିଆରୀ।
ଖାଇସାରିଲେଣି ମାମା?
ଆଉ କଣ ଖାଇଲଣି ନା ନାଇଁ?
କଣ କରିବା, ଭଗବାନ
ହଁ, ଜଳଖିଆ ଆଣିକି ଖାଇଛି। କାଲି ଉପାସକୁ ଆଜି ଜଳଖିଆ ଖାଇଦେଇଛି।
ଆଉ ତୋ ପୁଅ?
ମୋ ପୁଅ ଦିଟା ଏଇଠି ଖେଳୁଛନ୍ତି।
ଖେଳୁଛନ୍ତି। କୁଆଗଲା ସେ, କୁଆଗଲା?
ହେଇଆଡେ।
ହଁ, ହଉ। ଆଉ ଆପଣମାନେ କ'ଣ କରୁଛନ୍ତି? ଆଉ ଟିକେ ମୁହଁ ଦେଖିଦେଲୁ ଝିଅ, ଆଉ ଟିକେ ତଳକୁ ଏଇଠି ପଡ଼ିବୁ।
ମା ଡାକ ମା ମା ଡାକ ବାହାରି ତତେ ଏଇନେ।
ଦେଖ ସମସ୍ତେ, ମୁଁ ବି ଫୋନ କରିବି ଫୋନ କରିବି କହୁଛି, ଆଉ ଫୋନ କରିପାରୁନି ତାକୁ। ରାଗିଥିବ ମୋ ଉପରେ, ମାମା ଫୋନ କରୁନାହିଁ ମତେ।
ରାଗି ମାମାଙ୍କର ସମସ୍ତଙ୍କର କାମ ଲାଗୁଛି ଆଉ ଫୋନ କରିବାକୁ ହଉନି।
ହଁ, କରିପାରୁନି, ମାନେ ତୋ ଭାଉଜ ନାହିଁ ତ, ସେଥିପାଇଁ ମୁଁ କରିପାରୁନି, ଫୋନ କରିପାରୁନି, ଟାଇମ୍ ହଉନି।
ହଁ, ଟାଇମ ହଉନି ନା କାହାକୁ କେତେବେଳେ।
ତାପରେ ଟିକେ ରିଲ୍ସ ବନେଇ ଦଉଛି ବସିକି, ଯେତେବେଳେ ଟାଇମ୍ ହଉଛି ଟିକେ ରିଲ୍ସ ବନେଇ ଦଉଛି।
ହଁ,
କାଲି ମନ୍ଦିରରେ ବୁଲି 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 ମାନେ
ଦିଦି ନଗଲୁ।
କାଲି ତ ଆମେ ସେଇଠି ସଞ୍ଜ ବେଳକୁ ଆସିଲୁ, ସଞ୍ଜ ବେଳକୁ ଆସିକି ଗଲୁ ହୁରି
ଆସିଲୁ, 9ଟା ବେଳକୁ ଆସିଲୁ କାଲି।
ତା ପୁଅ ଆଇଛି।
ବାଙ୍କୁଇ।
ମାକୁ ଯାଇଥିଲୁ?
ହଁ, ବାଙ୍କୁଇ ଯାଇଥିଲୁ, ଇଆଡୁ ବୁଲାବୁଲି କରିକିରି
ତା ପୁଅ ନା କଣ ମୋର ମନେ ପଡୁନି।
ହଁ, ଭଲ ହେଲା ଆସିଲୁ।
ଆସିଲୁ ହାରି ଆଉ।
ତୋ ବୋଉ ବି ବ୍ୟସ୍ତ ହଉଥିଲା, ଭଲ ହେଲା ଆସିଲୁ ବୋଲି।
ତା ପୁଅ ଆଇଛି, ପୁଅ ଘରେ ଅଛି ତାଙ୍କର ଛେଳି ପାଖରେ।
ହୁଁ, କଣ? ଆସେ ଆସେ।
ଆଉ ଦିଦିକି ନମ କଲୁ।
ସେ ମତେ ଆସୁ ଆସୁ କହୁଛି, ତୁ କୁଆ ଆଇଛୁ?
ହଉ, ଏବେ ଟିକେ ରଖୁଛି, ଆପଣମାନଙ୍କ ସହିତ ଆଉ ଅନ୍ୟ ଏକ ବ୍ଲଗ୍ରେ ଦେଖା ହେଉଛି। ହ୍ୟାଲୋ ଇଭିନ୍, ଏବେ ମୋର ସବୁ କାମ ସରିଗଲା। ଯେମିତିକି ସକାଳୁ ସକାଳୁ ରୋଷେଇ ଅଧା କରିଥିଲି ଆଉ ଅଧା ଥିଲା। ଆଉ ମୋର ଗୋଟେ ଭଉଣୀ ଆସିଛି, ଦେଖନ୍ତୁ।
ହୁଁ।
ମୋର ଗୋଟେ ଭଉଣୀ, ମାନେ ବଡ଼ ଯାଆଙ୍କର ଭଉଣୀ, ଆଉ ମୋର ବି ଭଉଣୀ। ସେ ମୋ ମାନେ ଦିଦିଙ୍କ ପାଖରେ ରୁହେନି, ମୋ ପାଖରେ ଆସିକି ସବୁବେଳେ। ତାର ମୋର ବହୁତ ମଜା କରୁ, ସାଙ୍ଗ ହେଇକି ଖାଇବୁ, ସାଙ୍ଗ ହେଇକି ଶୋଇବୁ। ଆଉ ମୋ ପାଇଁ ଆଜି ବହୁତ କାମ କରିଦେଉଛି, ସଫା କରିଦେଇଛି ନେଇକି ସବୁ ଡ୍ରେସ୍ ପଟା। ଏବେ ସେ ଗାଧେଇକି ଆସିଲା। ସକାଳୁ ମିଶିକି ଟିଫିନ୍ କରିଥିଲୁ, ଏବେ ମିଶିକି ବସିଛୁ। ରୋଷେଇ ତ ସକାଳୁ ସକାଳୁ କିଛି ସରିଯାଇଥିଲା, ଆଉ ଟିକେ ବାକି ଥିଲା, ସେଇଟା ବି କରିଦେଇଛି। ଏବେ ଦି ଜଣ ଯାକ ମିଶିକି ଖାଇବୁ ଆଉ ମିଶିକି ଶୋଇବୁ, ଏନ୍ଜୟ କରିବୁ, ବହୁତ ଏନ୍ଜୟ କରିବୁ। ଏବେ ରଖୁଛି, love you all, bye bye.
ଆଫ୍ଟରନୁନ୍, ନମସ୍କାର। ବହୁତ ଟାୟାର୍ଡ଼ ଲାଗିଲାଣି। Welcome YouTube channel ଆପଣମାନଙ୍କର ରିତୁପୂର୍ଣ୍ଣାଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ବହୁତ କିଛି। ଖାଇସାରିକି ରେଷ୍ଟ କରିବାକୁ ଯାଉଛି। ଭାବିଲି ଆପଣଙ୍କ ସହିତ ଦୁଇ ପଦ କଥା ହେଇଗଲେ ମୋତେ ବି ବହୁତ ଭଲ ଲାଗିବ। ସେଥିପାଇଁ ପୁଣି ରିଲ୍ସ ବନେଇବାକୁ ଇଚ୍ଛା ହେଲା। ଆପଣମାନେ ଖାଇଛନ୍ତି କି ନାହିଁ ମୁଁ ତ ଜାଣିନି। ମୁଁ ରୋଷେଇ ସାରିକି ଖାଇକି ବସିଛି। ଏବେ ତ 2ଟା ବାଜିବ। Hello friends, welcome to YouTube channel ଆପଣମାନଙ୍କର ରିତୁପୂର୍ଣ୍ଣା। ଇଭିନିଂ ଆୱାର ଟିକେ ବୁଲା ହେଉଛି, ଯାଉଛୁ ଆମେ ଏବେ ଷ୍ଟେସନ ବୁଲି। ଆପଣ ଆସନ୍ତୁ, ଯିବା ଷ୍ଟେସନ, ସେଠି ଯାଇକି ଆପଣମାନଙ୍କ ସହିତ ଦେଖା ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଏବେ ନୟାଗଡ଼ ଡିଷ୍ଟ୍ରିକ୍ଟ ରାଜସୁନାଖଳା ଷ୍ଟେସନରେ ଅଛି। ରାଜସୁନାଖଳା ଷ୍ଟେସନ ଦେଖନ୍ତୁ ଆପଣମାନେ, ଆମେ ବୁଲିବା ପାଇଁ ଆସିଛୁ ଇଭିନିଂରେ ରାଜସୁନାଖଳା ଷ୍ଟେସନ। ଆପଣମାନେ ବି ଆସନ୍ତୁ, ନେଇଯାଉଛି ଆପଣମାନଙ୍କୁ ଉପରକୁ। ନିଅନ୍ତୁ ରାଜସୁନାଖଳା ଷ୍ଟେସନ। ଘରେ ବସି ବସି ବୋରିଂ, ତେଣୁକରି ଇଭିନିଂରେ ଟିକେ ବୁଲିଯିବା। ବହୁତ ବଢ଼ିଆ ପବନ ହେଉଛି, ବହୁତ ବଢ଼ିଆ ପବନ ହେଉଛି। ଘରେ କାହିଁକି ବସିବା, ଆସିଛନ୍ତି ଏମାନେ, ତେଣୁକରି କହିଲି ଚାଲ ଯିବା ଷ୍ଟେସନ ଆଡ଼େ ବୁଲି ବୁଲି ଟିକେ ଆସିବା। ତ କୋଭିଡ଼ ପାଇଁ ସବୁ ବନ୍ଦ, ଷ୍ଟେସନରେ ଗୋଟେ ବି ଲୋକ ନାହାନ୍ତି। ଆଉ ଟ୍ରେନ୍ ଦେଖନ୍ତୁ, ଷ୍ଟାଣ୍ଡିଂ ବର୍ତ୍ତମାନ ଟ୍ରେନ୍ ଦେଖନ୍ତୁ, ଦେଖି ନିଅନ୍ତୁ ରାଜସୁନାଖଳା ଷ୍ଟେସନ। ବହୁତ ବଢ଼ିଆ ପବନ ହେଉଛି, ବହୁତ ବଢ଼ିଆ ପବନ।
ଟିକେ ହାଏ କରିଦେଲୁ।
ଓହୋ, ବହୁତ ବଢ଼ିଆ ପବନ, ବହୁତ ଭଲ ଲାଗୁଛି ବୁଲିବାକୁ। ଆମ ଘରଠୁ 3 କିଲୋମିଟର ତ ଇଭିନିଂ ୱାର୍କ ହେଇଯାଉଛି, ଆଉ ଏମିତି ବୁଲିବା ବି ହେଇଯାଉଛି। ବୁଲାବୁଲି କରିକି ଇଭିନିଂରେ ଘରକୁ ଯିବୁ। ଦେଖି ନିଅନ୍ତୁ ଟ୍ରେନ୍ ପୁରା ସେପଟେ ଷ୍ଟାଣ୍ଡିଂ, ବହୁତ ବଢ଼ିଆ ଲାଗୁଛି। ଆମକୁ ଯେତେବେଳେ ବି ଟିକେ ସମୟ ମିଳେ, ଆମେ ଏମିତି ଫ୍ୟାମିଲିରୁ କିଛି ମିଶିକି ବୁଲିବା ପାଇଁ ଆସୁ।
ପୁଅ ଏପଟକୁ ଆସ, ଆସ ଇଆଡ଼େ ଆସ ଏଇଠି।
ହ୍ୟାଲୋ ଇଭିନ୍, ଏବେ ଆମର ବୁଲିବା ଶେଷ ହେବା ପରେ ଅନ୍ଧାର ହେଇ ଆସିଲାଣି, ଏବେ ଯିବା।
ଆମେ ଆଜି ବାହାରି ଘରକୁ।
ଦେଖା ହେବି ପୁଣି ଅନ୍ୟ ଏକ ବ୍ଲଗ୍ରେ।
Bye friends.